କାହାକୁ ଗାଳି ଦେବାର ନାହିଁ, ବରଂ ଜଣକୁ ତାରିଫ କରିବାର ଅଛି। ସିଏ ଆଉ କେହି ନୁହେଁ, ସିଏ ଆମ ଓଡ଼ିଶାର କୁଇନ୍ ରାଣୀ ପଣ୍ଡା। ଚାଲନ୍ତୁ, ତାଙ୍କର କିଛି ଝଲକ ଏଇ ଭିଡିଓରେ ଦେଖିଦେବା।
ରାଣୀ ପଣ୍ଡା କହିଥିଲା, ତାକୁ ମିଛ କହି ମାଳି ସାଇରେ ବିକି ଦିଅ।
ସତରେ ରାଣୀ ମ୍ୟାଡାମ, ତୁମର ଇମୋସନାଲ ଡାଇଲଗ ଆଉ ତୁମର ଇମୋସନାଲ ଆକ୍ଟିଂ ଆଜି ହୃଦୟକୁ ଛୁଇଁ ଯାଉଛି। ତମେ ସତରେ ମହାନ, ତୁମ ଆକ୍ଟିଂ ମହାନ, ତୁମେ ପ୍ରକୃତର ମହାନ ଝିଅ ଜଣେ।
ये बड़ी अच्छी बात कही आप।
ରାଣୀ ପଣ୍ଡା କହିଥିଲା।
ପ୍ରକୃତରେ ରାଣୀ ମ୍ୟାଡାମ, ତୁମ ହୃଦୟ ବହୁତ ବଡ। ଆଉ ତୁମର ଏଇ ଯୋଉ ଡାଇଲଗଟା ନା, ଇଏ କେବଳ ତୁମ ହୃଦୟର ଡାଇଲଗ, ଆଉ କିଛି ନୁହଁ। କୋଉଠି ମାନେ ମିଛ ଡାଇଲଗ ନୁହଁ କି କୋଉଠି ଘୋଷିଲା ଭଳିଆ ଡାଇଲଗ ନୁହଁ। ଇଏ ତୁମ ହୃଦୟର ଡାଇଲଗ, ଇଏ ତୁମ ଜୀବନରେ ଘଟି ଯାଇଥିବା ଡାଇଲଗ।
क्या बात है!
ମତେ ପ୍ରେମ କର।
ଆମ ଯାତ୍ରା ଜଗତର ହୁଏତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଭଳିଆ ଆକ୍ଟିଂ ଦେଖୁଛି, ସେ ପୁଣି ରାଣୀ ପଣ୍ଡାଙ୍କ ଜୀବନ ଶୈଳୀ ଉପରେ। ଓ, କଣ ଲାଗୁଛି ଏ ଆକ୍ଟିଂ! ଏ ଆକ୍ଟିଂ ଦେଖିଲା ପରେ ଆଖିରୁ ଲୁହ ଖସିଲା ଭଳିଆ ଆକ୍ଟିଂ।
क्या बात है सर, क्या बात है सर, क्या बात, ये बात है।
ମୋ ପାଖରେ ଶୁଅ।
ଯେତେ କହିଲେ ବି ତୁମ ଆକ୍ଟିଂକୁ ବହୁତ କମ ପଡିବ। କଣ ଏ ଆକ୍ଟିଂ! ଓ, ଏଭଳି ଆକ୍ଟିଂ ମାନେ ରିଏଲ ଲାଇଫ ଆକ୍ଟିଂ, ଯୋଉଟା କି ଦେଖିଲା ବେଳକୁ ଦେହ ଶୀତେଇ ପଡୁଛି।
ये बड़ी अच्छी बात कही आप।
ମୋ ପିଲାଟାକୁ ନଷ୍ଟ କରିଦିଅ। ଆରେ କହିଦେଲା ରାଣୀ ପଣ୍ଡା।
କଣ ଆଉ କହିବି, ପ୍ରକୃତରେ ରାଣୀ ପଣ୍ଡା, ତୁମ ଆକ୍ଟିଂ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଯେତେ କହିଲେ ବି କମ ପଡିବ, ଯେତେ କହିଲେ ବି କମ ପଡିବ। ଏତେ ସୁନ୍ଦର ଆକ୍ଟିଂ।
मौसम तो ऐसा लग रहा है, दिल गार्डन गार्डन हो रहा है।
ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? କଣ କହିବ ଏ ସମାଜ?
ଏ ସମାଜ ଆଉ କଣ କହିବ? ଏ ସମାଜ ତ ସବୁବେଳେ ଅନେଇକି ବସିଛି, କେତେବେଳେ ଆମେ ଭୁଲ କାମଟେ କରିବା ଯୋଉଟା ସେମାନେ ମାଡି ବସିବେ। ମାଡି ବସିକି ଏମିତି ହାଇଲାଇଟ କରିଦେବେ, ଯେମିତି କହିବୁ ଶଳା ମଣିଷ ମର୍ଡର କରିଦେଇଛୁ। ତମେ ରାଣୀ ପଣ୍ଡା ଯୋଉ ଜାଗାରେ ଅଛ, ପୁରା ଠିକରେ ଅଛ ଆଉ ତୁମ ଆକ୍ଟିଂ ପୁରା ଜବରଦସ୍ତ। ଏଇଭଳିଆ ଆକ୍ଟିଂ କର, ସାରା ଓଡ଼ିଶାବାସୀଙ୍କୁ ତୁମେ ମନ କିଣି ନିଅ, ଆହୁରି କିଣି ନିଅ, ଆହୁରି ଭଲ ପାଇବା ସମିସ୍ତିଙ୍କୁ ଦିଅ। ଜୟ ଜଗନ୍ନାଥ।
क्या बात है सर, क्या बात है सर!
ଦେଖରେ, ଏ ଭଦ୍ର ସମାଜର ଭଦ୍ର ପୁରୁଷ।
କଣ ଆଉ ଏ ଦୁନିଆ ଦେଖିବ ନା ତୁମେ ଆଉ କଣ ଅଧିକାଟା ଦୁନିଆକୁ ଦେଖେଇବ? ଏ ଦୁନିଆ ବହୁତ ବଡ ସ୍ୱାର୍ଥପର। ମାନେ ସ୍ୱାର୍ଥ ସରିଗଲା ଯଦି ଆଉ କିଛି ନାହିଁ, କେତେବେଳେ ଗୋଇଠା ମାରିଦେବେ ପଛପଟର। ମୁଁ ଭାବୁଛି ତମେ ରାଣୀ ମ୍ୟାଡାମ ଯୋଉ ଜାଗାରେ ଅଛ ନା, ପୁରା ଠିକ ଅଛ। ସେଇଭଳିଆ କାମ କରିଚାଲ, ସେଇଭଳିଆ ଲୋକକୁ ଏଣ୍ଟରଟେନମେଣ୍ଟ କର ଆଉ ଏଇରକମ ସବୁ ଅଲ୍ ଟାଇମ୍ ମାଡ଼ି ଚାଲ, ଯାହା ହବ ଦେଖାଯିବ।
ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡୁଛି।
ମୁଁ ଅତି ଗର୍ବର ସହକାରେ କହୁଛି, ନା ରାଣୀ ପଣ୍ଡା କେବେ ବେଶିଆ ଥିଲା, ନା ରାଣୀ ପଣ୍ଡା କେବେ ବେଶିଆ ହବ, ନା ରାଣୀ ପଣ୍ଡାକୁ କେହି ଜଣେ ବେଶିଆ କହିବ। ମୁଁ କହୁଛି, ରାଣୀ ପଣ୍ଡା ଗୋଟେ ସ୍ୱଚ୍ଛ ମଣିଷ ଆଉ ସଚ୍ଚୋଟ ମଣିଷ।
ନାଇଁ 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 ନାଇଁ, ଏଗୁଡ଼ା ଜମା ଭଲ କଥା ନୁହଁ। ତମ ଗୋଟେ କାମ କର, ଏଠୁ ପଳା ଯା।
ସତରେ ରାଣୀ ମ୍ୟାଡାମ, ତୁମ ଆକ୍ଟିଂ, ତୁମ ଇମୋସନାଲ ଦେଖିକି ମୁଁ ନିଜକୁ ଆଜି ଗର୍ବ କରୁଛି ଯେ ମୁଁ ବି ଗୋଟେ ଓଡ଼ିଶାର ପିଲା, ମୁଁ ବି ଜଣେ ଓଡ଼ିଶାର ବାସିନ୍ଦା। କିନ୍ତୁ ଏତିକି ଖୁସି ଲାଗୁଛି, ଯୋଉ ଲୋକମାନେ ତୁମକୁ ଦିନେ ଏତେ ଘୃଣା କରୁଥିଲେ, ଏତେ ଇଏ କରୁଥିଲେ, ଆଜି ଏମିତି କରିଦେଲା ରାଣୀ ପଣ୍ଡା, କାଲି ସେମିତି କରିଦେଲା, ସେଇ ଲୋକମାନେ ଆଜି ତୁମକୁ ଏତେ ଭଲ ପାଉଛନ୍ତି, ମାନେ ତାର କିଛି କଳ୍ପନା ନାହିଁ। ଏଇଭଳିଆ ସବୁବେଳେ ତୁମେ ଭଲରେ ଥାଅ। ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ରାଣୀ ପଣ୍ଡା ପ୍ରତ୍ୟେକ ମୁହୂର୍ତ୍ତରେ ହସୁଥାଉ। ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।